ପ୍ରେଜେଣ୍ଟସ୍ ଆଜିର ଖବର।
ଅବସରର 17 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। 2 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଓ ଜମା ରାଶି। ଭୁବନେଶ୍ୱର ଏବଂ ଜଗତସିଂହପୁରରେ 10ଟି ପ୍ଲଟ୍, ପତ୍ନୀଙ୍କ ନାଁରେ ସିମେଣ୍ଟ ଗୋଦାମ, ନହରକଣ୍ଟାରେ 89 ଲକ୍ଷର ଘର। ଓଡ଼ିଶା ବିଧାନ ପରିଷଦ ସଂକଳ୍ପ ଉପରେ କିଏ କହୁଛି ସତ? କେନ୍ଦ୍ର ଆଇନମନ୍ତ୍ରୀ କହିଥିଲେ ରେକର୍ଡ ସରକାରଙ୍କ ପାଖରେ ନାହିଁ। ବାଚସ୍ପତି ସୂର୍ଯ୍ୟପାତ୍ର ଦେଖାଇଲେ ତଥ୍ୟ। 2018 ସେପ୍ଟେମ୍ବରରେ କେନ୍ଦ୍ରକୁ ପଠାଯାଇଥିଲା ବିଧାନ ପରିଷଦ ସଂକଳ୍ପ। ପଞ୍ଚାୟତ ନିର୍ବାଚନ ତାରିଖ ପାଖେଇବା ସହିତ ଜମୁଛି ହାଇ ଭୋଲ୍ଟେଜ୍ ପ୍ରଚାର, ଦୁଲୁକୁଛି ଗାଁ ଦାଣ୍ଡ। ସେପଟେ ଲାଲଗଡ଼ରେ ପ୍ରସ୍ତୁତିର ସମୀକ୍ଷା କଲେ ପୋଲିସ ଡିଜି। ଆବଶ୍ୟକ ହେଲେ ବ୍ୟବହାର ହେବ ଡ୍ରୋନ୍। ଏଥର ପୌର ଭୋଟରେ ରହିବ ନୋଟା। ଓମିକ୍ରନ୍ର 4 ଉପପ୍ରଜାତି ଠାବ, ଆସିପାରେ ନୂଆ କୋଭିଡ ଭାରିଆଣ୍ଟ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀକୁ ଅଟକାଇବା ପାଇଁ ଧନୀ ରାଷ୍ଟ୍ରଙ୍କୁ 1,72,000 କୋଟିର ସହାୟତା ମାଗିଲା WHO. Ukraine ସଙ୍କଟ ଦଶନ୍ଧିର ସବୁଠାରୁ ବଡ଼ ସୁରକ୍ଷା ସଙ୍କଟ। ବୋରିସ୍ ଜନସନଙ୍କ ଉଦ୍ବେଗ, ଯୁଦ୍ଧ ସୃଷ୍ଟି କରିପାରେ ବଡ଼ ବିପର୍ଯ୍ୟୟ। ଆମେରିକୀୟଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ବାଇଡେନଙ୍କ ପରାମର୍ଶ। ସେପଟେ ବେଲାରୁଷରେ ରୁଷର ଫାୟାର ଡ୍ରିଲ୍ ଆରମ୍ଭ। ଏବଂ ବାରାତି ଆସିଲାନି କି ସାତ ଫେରା ନେଇନାହାନ୍ତି, ରଣବୀରକୁ ବାହା ହୋଇଥିବା କହିଲେ ଆଲିଆ ଭଟ୍ଟ। ସତରେ ନୁହେଁ, ମାନସିକ ସ୍ତରରେ କରିଛନ୍ତି ମ୍ୟାରେଜ୍। ଗଙ୍ଗୁବାଇ କାଠିଆୱାଡ଼ିର ପ୍ରମୋସନ ପାର୍ଟିରେ ଆଲିଆଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା।